ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି 17 ସେପ୍ଟେମ୍ବର ବୁଧବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନ ଯାକର ସମ୍ପୂର୍ଣ୍ଣ ଖବର। ତା ଆଗରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବର୍ଷାରେ ଭିଜିପାରେ ଦଶହରା। ସେପ୍ଟେମ୍ବର 25, 26 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହା ଘନୀଭୂତ ହେବା ପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ଏହା ଫଳରେ ଦଶହରାରେ ବର୍ଷା ହେବାର ଆଶଙ୍କା କରାଯାଉଛି। ଏପରି ହେଲେ ଚଳିତ ଦଶହରା ବଜାର ଫିକା ପଡ଼ିପାରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଂଗ୍ରେସକୁ ଝଟକା, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଆଇ ଭିଡିଓ ହଟାଇବାକୁ ନିର୍ଦ୍ଦେଶ ରହିଛି। କଂଗ୍ରେସ ଦ୍ୱାରା ସେୟାର କରାଯାଇଥିବା ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ମାଙ୍କର ଏଆଇ ଭିଡିଓ ମାମଲାର ଶୁଣାଣି କରିବା ସମୟରେ କଂଗ୍ରେସ ଉପରେ ବର୍ଷିଛନ୍ତି ପାଟନା ହାଇକୋର୍ଟ। ତୁରନ୍ତ ଏହି ଭିଡିଓକୁ ହଟାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପାଟନା କୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ପିବି ବଜନ୍ତରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ସ୍ୱର୍ଗତ ମାତା ହୀରାବେନ ମୋଦିଙ୍କୁ ଅପମାନିତ କରୁଥିବା ଭିଡିଓକୁ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ତୁରନ୍ତ ହଟାଯାଉ। ଜାଣି ରଖିବା ଉଚିତ ଯେ ସେପ୍ଟେମ୍ବର 10 ତାରିଖରେ ବିହାର କଂଗ୍ରେସର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ୱପ୍ନରେ ତାଙ୍କ ମାଙ୍କର ଏଆଇ ଆଧାରିତ ଭିଡିଓ ଚିତ୍ରଣ କରାଯାଇଥିଲା। ଏହି ଭିଡିଓରେ ସ୍ୱର୍ଗତ ହୀରାବେନ ମୋଦିଙ୍କର ଚରିତ୍ର ରାଜନୈତିକ ଲାଭ ପାଇଁ ତାଙ୍କ ପୁଅକୁ ତାଙ୍କର ନାମରେ ଅପବ୍ୟବହାର କରିବା ପାଇଁ ଭର୍ତ୍ସନା କରୁଥିବାର ଦେଖିବାକୁ ମିଳିଥିଲା। ଯାହାପରେ ବିଜେପି ଏହାକୁ ଘୃଣ୍ୟ ଏବଂ ମାଙ୍କ ପ୍ରତି ଅପମାନ ବୋଲି କହିଥିଲା ଏବଂ ଭିଡିଓ ବିରୋଧରେ ପାଟନା ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଦ୍ୟୁତ ତାର ଚୋରି କରି ଧରାପଡ଼ିଲେ ତିନି ଯୁବକ। ବିଦ୍ୟୁତ ତାର ଚୋରି କରି ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲେ ଲୁଟେରା। କାମାକ୍ଷାନଗର ଥାନା ଓରିଙ୍ଗି ବାଲିସାହି ଗ୍ରାମରେ ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଦ୍ୱାରସ୍ଥ ହୋଇଛନ୍ତି ତିନି ଯୁବକ। ସେମାନଙ୍କୁ କାବୁ କରି ପୋଲିସ ଜିମା ମଧ୍ୟ ଦେଇଛନ୍ତି ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଯୁବକ ଓରିଙ୍ଗି ବାଲିସାହି ଗାଁ ଭିତରେ ଓ ଆଖପାଖରେ ଥିବା ବିଦ୍ୟୁତ ତାରଗୁଡ଼ିକ କଟର ସାହାଯ୍ୟରେ କାଟି ଚୋରି କରିଥିଲେ। ସନ୍ଦେହ ହେବାରୁ ତିନି ଯୁବକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ତିନି ଜଣ ଯୁବକ ପଣଣ୍ଡୁଆ ଅଞ୍ଚଳର ବୋଲି ସୂଚନା ମିଳିଛି। ସେମାନଙ୍କଠାରୁ ଚୋରା ବିଦ୍ୟୁତ ତାର ଜବତ ହୋଇଛି ଏବଂ କାମାକ୍ଷାନଗର ପୋଲିସ ପହଞ୍ଚି ତିନି ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରୁଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ଘଟିଥିବା ତିନୋଟି ଘଟଣା ସାରା ଦେଶରେ ଓଡ଼ିଶାକୁ ନିନ୍ଦିତ କରିଛି। ଜୁନ୍ 15ରେ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିଥିବା ଗୋପାଳପୁର ବିଚ୍ରେ ପୁରୁଷ ବନ୍ଧୁଙ୍କ ଆଗରେ ଜଣେ ଯୁବତୀକୁ ଗଣଦୁଷ୍କର୍ମ କରିଥିଲେ ସ୍ଥାନୀୟ ଯୁବକ। ଗୋପାଳପୁର ଘଟଣାକୁ ମାସେ ନ ପୂରୁଣୁ ଜୁଲାଇ ମାସରେ ବାଲେଶ୍ୱର ବାଲିଆପାଳ ଡଗରା ବିଚ୍ରେ ସ୍ୱାମୀଙ୍କ ସହ ଆସିଥିବା ଜଣେ ମହିଳା ନିର୍ଯାତନାର ଶିକାର ମଧ୍ୟ ହୋଇଥିଲେ। ଏହି ଦୁଇ ଘଟଣା ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ଓଡ଼ିଶାକୁ ଅପବାଦ ମୁଣ୍ଡାଇବାକୁ ପଡ଼ିଥିଲା। ତଥାପି ଚେତିଲାନି ପୋଲିସ ପ୍ରଶାସନ। ଆଉ ଏବେ ପୁଣି ପର୍ଯ୍ୟଟନ କ୍ଷେତ୍ର ପୁଲି ବାଲି ହର୍ଜନୀ ନିକଟ ଜଙ୍ଗଲରେ ଜଣେ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହେବା ପୋଲିସର ପାରିବା ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ତିନୋଟି ଘଟଣା ନୁହେଁ, ଗତ 3 ମାସ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆସିଛି ନାରୀ ନିର୍ଯାତନାର ଖବର। ବରଗଡ଼ଠାରୁ ଆରମ୍ଭ କରି କେଉଁଝର, ଅନୁଗୁଳ ପର୍ଯ୍ୟନ୍ତ ଯୁବତୀ ନିଖୋଜ ହେବା ପରେ ମୃତଦେହ ମିଳିଛି। ସେହିପରି ବିଭିନ୍ନ ସ୍ଥାନରେ ନାବାଳିକା ଓ ମହିଳା ନିର୍ଯାତନାର ଶିକାର ହୋଇଥିବା ସାମ୍ନାକୁ ଆସିଛି। କିନ୍ତୁ ଏଭଳି କାଣ୍ଡ କରୁଥିବା ଶୈତାନକୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ କେହି ଡରୁନାହାନ୍ତି, ଯାହାକୁ ନେଇ ଆରମ୍ଭ କରିଛି ତମ୍ବି ତୋଫାନ। ନାରୀ ନିର୍ଯାତନାକୁ ନେଇ ସମସ୍ତେ ଗର୍ଜୁଛନ୍ତି, କିନ୍ତୁ ଏଥିରେ କେବେ ବ୍ରେକ୍ ଲାଗିବ ସେ ନେଇ କାହା ପାଖରେ ଉତ୍ତର ମଧ୍ୟ ନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପାର୍ବଣ ଋତୁ ଆରମ୍ଭର ଠିକ୍ ପୂର୍ବରୁ ସୁନା ଦରରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ତେବେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜି ସୁନାର ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,11,280 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,02,000 ଟଙ୍କାରେ ଛୁଇଁଛି ବା କାରବାର ଆରମ୍ଭ କରିଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,11,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,02,000 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,11,280 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,02,200 ଟଙ୍କାରେ ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,11,430 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,02,150 ଟଙ୍କାରେ ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ପେଟ୍ରୋଲ ଏବଂ ଡିଜେଲର ନୂଆ ଆୟ ପ୍ରକାଶ ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଜାତୀୟ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଡିଜେ ଗାଡ଼ି ଉପରେ ଲାଗିଲା ଅଙ୍କୁଶ। ମୋଟର ଯାନର ବେଆଇନ ଢାଞ୍ଚା ପରିବର୍ତ୍ତନ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜାରି ହେଲା ସର୍କୁଲାର। ଗାଡ଼ିରେ ମନ ଇଚ୍ଛା ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ ବୃଦ୍ଧି ହୋଇପାରିବ ନାହିଁ। ମୋଟରଯାନ ଆଇନ ଅନୁଯାୟୀ ଆରସି, ଫିଟନେସ୍ ହେବ ବାତିଲ।
ଏଥିସହ ଜରିମାନା ବି ଲାଗି ହେବ। ଅନେକ ସମୟରେ ଡିଜେ ଯୋଗୁଁ ଅଘଟଣା ଘଟିଥାଏ। କେଉଁଠି ବିଦ୍ୟୁତ ତାର ଲାଗି ଜୀବନ ଯାଉଥିବା ବେଳେ ଆଉ କେଉଁଠି ଡିଜେ ଶବ୍ଦ କାଳ ମଧ୍ୟ ହେଉଛି। ତେଣୁ ଏହିସବୁ ଅଘଟଣାକୁ ଏଡ଼ାଇବାକୁ ଏବେ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ସୁଭଦ୍ରା ଯୋଜନା ସଫଳ ଭାବରେ ଏକ ବର୍ଷ ପୂରଣ ହୋଇଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମଗ୍ର ଓଡ଼ିଶାରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅକ୍ଟୋବର 15 ପର୍ଯ୍ୟନ୍ତ ଜାରି ରହିବ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କୃତଜ୍ଞତା ଜଣାଇବା ନିମନ୍ତେ ସୁଭଦ୍ରାର ଏକ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟର 338 ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମତ ପ୍ରକାଶ କରିଛନ୍ତି। ଅଙ୍ଗନବାଡି କେନ୍ଦ୍ର ସ୍ତରରେ 17 ସେପ୍ଟେମ୍ବର 2025 ଠାରୁ ପୋଷଣ ମାସ ଆରମ୍ଭ ହେବା ସହ ସୁଭଦ୍ରା ଏକ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ସମ୍ମିଳିତ ଭାବେ ପାଳନ କରାଯାଇଛି। ଏଥିରେ ହିତାଧିକାରୀମାନେ ସୁଭଦ୍ରା ଯାତ୍ରାର ନିଜର ଅନୁଭବ ବାଣ୍ଟିବା ସହ ସୁଭଦ୍ରାର ଲାଭ ଆଲୋଚନା କରିବା ସହ ପୋଷଣ ସଚେତନ କାର୍ଯ୍ୟକ୍ରମକୁ ଯୋଗ ଦେଇଥିଲେ। ଏଥିସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୋଜିତ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମରେ ସୁଭଦ୍ରା ଷ୍ଟଲ ମାଧ୍ୟମରେ ସୁଭଦ୍ରା ହେଲ୍ଥ ଡେସ୍କ କର୍ମୀମାନେ ସୁଭଦ୍ରା ସମ୍ପର୍କରେ ସମସ୍ତ ତଥ୍ୟ ପ୍ରଦାନ କରିବା ସହ ସଚେତନତା ସୃଷ୍ଟି କରିବା ପାଇଁ ସୁଭଦ୍ରା ସମ୍ପର୍କୀୟ ପ୍ରଚାରପତ୍ର ବଣ୍ଟନ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇସ୍ରାଏଲର ଗାଜା ଉପରେ ବଡ଼ ଆକ୍ରମଣ। ଆକ୍ରମଣରେ ଗାଜା ସହରରେ 91 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ମଙ୍ଗଳବାର ଠାରୁ ଆରମ୍ଭ ହୋଇଥିବା ଆକ୍ରମଣରେ ଗାଜାରେ ମୋଟ 106 ଜଣ ପ୍ରାଣ ହରାଇଛନ୍ତି। ହଜାର ହଜାର ଲୋକେ ଗାଜା ସହର ଛାଡୁଛନ୍ତି। ଇସ୍ରାଏଲ ସୈନ୍ୟ ବିସ୍ଫୋରକ ସଜ୍ଜିତ ରୋବୋଟ ବ୍ୟବହାର କରିଛି। ଇସ୍ରାଏଲ କହିଛି, ଗାଜା ସହରକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବାକୁ କିଛି ମାସ ଲାଗିଯିବ। ପରବର୍ତ୍ତୀ ଖବର ଦେଖିବା। ଦେଶବାସୀ ବିକଶିତ ଭାରତର ସଂକଳ୍ପକୁ ନେଇଛନ୍ତି। ବିକଶିତ ଭାରତର ଚାରି ସ୍ତମ୍ଭ ହେଉଛି ନାରୀ ଶକ୍ତି, ଯୁବ ଶକ୍ତି, ଗରିବ ଓ କୃଷକ। ପରମାଣୁ ଧମକକୁ ଭାରତ ଡରେନି। ଆମ ଯବାନ ପାକିସ୍ତାନକୁ ଆଣ୍ଠେଇଛନ୍ତି। ଅପରେସନ ସିନ୍ଦୁରରେ ଆତଙ୍କୀ ଠିକଣାକୁ ଧ୍ୱଂସ ମଧ୍ୟ କରିଛୁ। କାଲି ଜୈଶ ଆତଙ୍କୀ କାନ୍ଦୁଥିଲେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଦେଖିବା। ମହିଳା ଟ୍ରାଫିକ କନଷ୍ଟେବଳ ହତ୍ୟା ମାମଲାରେ କ୍ରାଇମବେଞ୍ଚ ହେଉଥିବା ବେଳେ ଏବେ ମାଟିରୁ ବାହାରିଲା ଶୁଭମିତ୍ରାଙ୍କର ଶବ। ଜେସିବି ସାହାଯ୍ୟରେ ଖୋଳାଯାଇଥିଲା ମାଟି। ମାଟି ଖୋଳି ବାହାର କରାଗଲା ମୃତଦେହ। ଶବ କେଉଁଠି ପୋତିଛି ଦେଖାଯାଇଥିଲା ଅଭିଯୁକ୍ତ ଦୀପକ। ସିମେଣ୍ଟ ଅଖାରେ ବନ୍ଧା ହୋଇଥିବା ମୃତଦେହ ଉଦ୍ଧାର। ତେବେ ଶୁଭମିତ୍ରାଙ୍କୁ ମୃତଦେହ ପୋତା ଯାଇଥିବା ସ୍ଥାନକୁ ଅଭିଯୁକ୍ତ ଦୀପକ ରାଉତଙ୍କୁ ନେଇଥିଲା ପୋଲିସ। ଗିରଫ ଅଭିଯୁକ୍ତ ଦୀପକ ରାଉତଙ୍କୁ ଭୁବନେଶ୍ୱରରୁ କେଉଁଝର ନିଆଯାଇଥିଲା। ପ୍ରଥମେ ଘଟଗାଁ ଥାନା ନିଆଯିବା ପରେ କ୍ରାଇମସ୍ପଟକୁ ନେଇଥିଲା ପୋଲିସ। ଗତ 6 ତାରିଖରୁ ମହିଳା କନଷ୍ଟେବଳ ନିଖୋଜ ଥିବା ଏହି ଅଭିଯୋଗ ହୋଇଥିଲା। ପୋଲିସ ମାମଲାକୁ ଗୁରୁତର ସହ ଗ୍ରହଣ କରି ତଦନ୍ତ ସମୟରେ କଲ୍ ଡିଟେଲ୍ସରୁ ଅଭିଯୁକ୍ତ ପ୍ରେମିକ କନଷ୍ଟେବଳଙ୍କ ବାବଦରେ ଜାଣିବାକୁ ପାଇଥିଲା। ତାଙ୍କୁ ମାରାଥନ ଜେରା କରିବା ପରେ ସେ ପୋଲିସ ଆଗରେ ସବୁ ସତ ମାନି ଯାଇଥିଲା ବୋଲି କୁହାଯାଉଛି। ଶୁଭମିତ୍ରାଙ୍କୁ ହତ୍ୟା କରି କେଉଁଝର ଘଟଗାଁ ମାଟି ତଳେ ପୋତାଯାଇଥିବା ନେଇ ପୋଲିସ ଆଗରେ ସ୍ୱୀକାର ମଧ୍ୟ କରିଥିଲା ଅଭିଯୁକ୍ତ ଦୀପକ ରାଉତ। ଭୁବନେଶ୍ୱରରେ ଏକ କାର ଭିତରେ ପ୍ରଥମେ ତଣ୍ଟି ଚିପି ହତ୍ୟା କରିଥିଲା, ଆଉ ତାପରେ କାର ଯୋଗେ ମୃତଦେହକୁ କେଉଁଝର ନିଆଯାଇଥିଲା ବୋଲି କହିଛନ୍ତି ଦୀପକ। ମୃତଦେହ ପାଇଁ ବ୍ୟବହାର ହୋଇଥିବା କାରକୁ ଜବତ କରି ତଦନ୍ତ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୋଲିସ। ପରବର୍ତ୍ତୀ ଖବର ଦେଖିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ କୋଟିଏ ଛୁଇଁଲା ବୃକ୍ଷରୋପଣ। ସାରା ରାଜ୍ୟରେ ଦିନ 2ଟା 16 ସୁଦ୍ଧା ମେରି ଲାଇଫ୍ ପୋର୍ଟାଲରେ ଅପଲୋଡ ହୋଇଥିବା ଚାରା ସଂଖ୍ୟା 1,04,409। ରାଜ୍ୟ ସରକାର ଯେଉଁ 75 ଲକ୍ଷ ଚାରା ରୋପଣ ଲକ୍ଷ୍ୟ ରଖିଥିଲେ, ଦିନ 1:13 ମିନିଟ୍ରେ ସେହି ଲକ୍ଷ୍ୟ ହାସଲ ହୋଇଥିଲା। ବୃକ୍ଷରୋପଣ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। କୋଟିଏ ପାର ହୋଇଛି ବୃକ୍ଷରୋପଣର ସଂଖ୍ୟା। ସେପ୍ଟେମ୍ବର 30 ତାରିଖ ଯାଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଆଜି ବୃକ୍ଷରୋପଣରେ କୋରାପୁଟ ପ୍ରଥମ, କେଉଁଝର ଦ୍ୱିତୀୟ, ମୟୂରଭଞ୍ଜ ତୃତୀୟ ଏବଂ ସୁନ୍ଦରଗଡ଼ ଚତୁର୍ଥ, କଳାହାଣ୍ଡି ପଞ୍ଚମ ସ୍ଥାନ ଅଧିକାର କରିଛି। ଗତଥର ମା କେ ନାମ ଏକ ପେଡ଼ କାର୍ଯ୍ୟକ୍ରମରେ 6.5 କୋଟି ଗଛ ଲଗାଯାଇଥିଲା। ଏଥର ଓଡ଼ିଶାକୁ ଯେଉଁ ସାଢ଼େ କୋଟି ଲକ୍ଷ୍ୟ ଦିଆଯାଇଛି, ତାକୁ ପୂରଣ କରାଯିବ। ପୁଣି ଥରେ ବୃକ୍ଷରୋପଣ କରି ମେରି ଲାଇଫ୍ ପୋର୍ଟାଲରେ ସେଲ୍ଫି ଅପଲୋଡ କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜିଏସଟି ଦରରେ ହୋଇଥିବା ହ୍ରାସର ଲାଭ ଗ୍ରାହକଙ୍କ ନିକଟରେ ପହଞ୍ଚିବା ଉପରେ ସରକାର ଜୋର ଦେଇଛନ୍ତି। ବିଜ୍ଞାପନ ମାଧ୍ୟମରେ ଜିଏସଟି ରିହାତିର ପ୍ରଚାର ପ୍ରସାର କରିବାକୁ ରିଟେଲରମାନଙ୍କୁ କୁହାଯାଇଛି। ସେମାନଙ୍କୁ ଦର ତାଲିକା ଲଗାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏନେଇ ଶିଳ୍ପ ଓ ଆଭ୍ୟନ୍ତରୀଣ ବାଣିଜ୍ୟ ପ୍ରସାର ବିଭାଗ ପକ୍ଷରୁ ଭାରତୀୟ ରିଟେଲ ସଂଘକୁ ଅବଗତ କରାଯାଇଛି। ଗ୍ରାହକଙ୍କୁ ଯେଉଁ ରସିଦ ଦିଆଯିବ, ସେଥିରେ ସ୍ପଷ୍ଟ ଭାବେ ଜିଏସଟି ରିହାତି କେତେ ମିଳିଲା ତାହା ଜଣାଇବାକୁ ରିଟେଲରମାନଙ୍କୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର ଦେଖିବା। ପିଲାଙ୍କ ପାଇଁ ଖୁସି ଖବର। ଏହି ଅକ୍ଟୋବର ମାସ ପିଲାମାନଙ୍କ ପାଇଁ ଏକ ଲମ୍ବା ଛୁଟି ହେବାକୁ ଯାଉଛି। ଏହି ବର୍ଷ ଅକ୍ଟୋବର 2025 ପର୍ବପର୍ବାଣୀରେ ପରିପୂର୍ଣ୍ଣ, ଯାହାଫଳରେ ସ୍କୁଲ ଏବଂ କଲେଜରେ ଲମ୍ବା ଛୁଟି ହୋଇଥାଏ। ଦଶହରାରୁ ଦୀପାବଳି ଏବଂ ଛଟ୍ ପୂଜା ପର୍ଯ୍ୟନ୍ତ ଏପରି ଅନେକ ସୁଯୋଗ ରହିଛି, ଯେତେବେଳେ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଅର୍ଥାତ୍ ସ୍କୁଲଗୁଡ଼ିକ ପ୍ରାୟ 14 ଦିନ ପାଇଁ ବନ୍ଦ ରହିବ। ଏହି କାରଣରୁ ଛାତ୍ରଛାତ୍ରୀଙ୍କ ମୁହଁରେ ବହୁତ ଉତ୍ସାହ ମଧ୍ୟ ଦେଖିବାକୁ ମିଳିସାରିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ମୌସୁମୀ ଅଧିବେଶନ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ମଧ୍ୟ କରିଛନ୍ତି। ଅଧିବେଶନ ସମୟରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ ବୋଲି ଜଣାଇଛନ୍ତି। କରାଯାଇଥିବା ବ୍ୟବସ୍ଥା ଉପରେ ପ୍ରତିକ୍ରିୟା ଦେଇ ପୋଲିସ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଓ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କହିଛନ୍ତି ଯେ ମୌସୁମୀ ଅଧିବେଶନ ପାଇଁ 30 ପ୍ଲାଟୁନ ପୋଲିସ ଫୋର୍ସ।
ଫୋର୍ସ ମୁତୟନ କରାଯିବା ସହ ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ଓ ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱରେ ରହିବେ। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଖଞ୍ଜା ରହିଛି। ପାଞ୍ଚଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ରଖାଯାଇଛି। କଣ୍ଟ୍ରୋଲ ରୁମ୍ରେ ପ୍ରତିଟି ଦିଗ ଉପରେ ନଜର ରଖାଯିବ ବୋଲି ସ୍ଥିତି ନିୟନ୍ତ୍ରଣ କରାଯିବ ଏବଂ 150 ଅଧିକାରୀ ଦାୟିତ୍ୱରେ ରହି ସ୍ଥିତି ଉପରେ ନଜର ରଖିବ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରଦୂଷଣ ମଧ୍ୟରେ ଦିଲ୍ଲୀରେ ଆଉ ଏକ ଶୀତଳ ଲହରୀ ଆସିଛି। ପରିବର୍ତ୍ତନଶୀଳ ପାଗ ସହିତ ଫ୍ଲୁ ଏବଂ ଭାଇରସ ଜ୍ୱର ସାଧାରଣ, କିନ୍ତୁ ଏଥର H3N2 virus ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଏହି ଭାଇରସ ଏକ ପ୍ରକାର ଋତୁକାଳୀନ ଫ୍ଲୁ, ବିଶେଷ କରି ପିଲା ଏବଂ ବୃଦ୍ଧମାନଙ୍କୁ ପ୍ରଭାବିତ କରୁଛି। ଲଗାତାର କାଶ, ଜ୍ୱର ଏବଂ ଗଳା ଯନ୍ତ୍ରଣାର ଲକ୍ଷଣ ଏହି ଭାଇରସ କେତେ ବିପଦପୂର୍ଣ୍ଣ ହୋଇପାରେ, ସେ ବିଷୟରେ ଚିନ୍ତା ସୃଷ୍ଟି କରୁଛି। ଆଜିର ଶେଷ ଖବର, ଏସିଆ କପ୍ରେ ପାକିସ୍ତାନର ୟୁଟର୍ନ। ଏସିଆ କପ୍ 2025ରେ ପାକିସ୍ତାନ ଟିମ୍ ୟୁଏଇ ବିରୋଧରେ ମ୍ୟାଚ୍ ନ ଖେଳିବାକୁ ଧମକ ଦେଇଥିଲା, କିନ୍ତୁ ଏବେ ପାକିସ୍ତାନ ତାର ସ୍ୱର ବଦଳାଇଛି। ହ୍ୟାଣ୍ଡସେକ୍ ବାବଦରେ ପାକିସ୍ତାନ ଏସିସି ଓ ପରେ ଆଇସିସି ଫେରାଦ ହୋଇଥିଲା। ହେଲେ ଆଇସିସି ପିସିବି ପ୍ରସ୍ତାବକୁ ଖାରଜ କରିଥିଲେ। ସୂଚନା ଅନୁସାରେ ପିସିବି ଅଧ୍ୟକ୍ଷ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ କାଲି ଏକ ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀ ସରିଫ କହିଛନ୍ତି ମ୍ୟାଚ୍ ଖେଳିବାକୁ। ଶେଷରେ ଚାହିଁକି ଉଠିଥିବା ପାକିସ୍ତାନ ୟୁଏଇ ବିପକ୍ଷରେ ଓହ୍ଲାଇବ ପଡ଼ିଆକୁ। ସେପଟେ ପିସିବି ଆଇସିସିକୁ ଏନେଇ ପୁଣି ଚିଠି ଲେଖିଥିବା ଜଣାପଡ଼ିଛି। ଆଜିର ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟକୁ ହଟାଇବାକୁ ପିସିବି ଅନୁରୋଧ କରିଛି। ତେବେ ପାକିସ୍ତାନର ଅନୁରୋଧ ପରେ ମ୍ୟାଚ୍ ରେଫରି ବଦଳି ପରେ ବୋଲି ଚର୍ଚ୍ଚା ରହୁଛି। ଆଜିର ଖବର ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଖବର ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।